ଗଣତନ୍ତ୍ର ଦିବସ ପରେଡ ଆଜି ଚାଲିଥିଲା କର୍ତ୍ତବ୍ୟ ପଥରେ ଦିଲ୍ଲୀରେ ଏବଂ ସାରା ବିଶ୍ୱ ଆଜି ଦେଖିଛି ଭାରତର ଶକ୍ତି ଏବଂ ଶୌର୍ଯ୍ୟ। କର୍ତ୍ତବ୍ୟ ପଥରେ ସଗର୍ବେ ଗଢ଼ିଥିଲା ଆଜି ଗଢ଼ିଥିଲା ପ୍ରଥମେ ବ୍ରହ୍ମୋସ ମିସାଇଲ ଏବଂ ଏହି ସ୍ୱଦେଶୀ କୌଶଳରେ ଯେଉଁ ଜ୍ଞାନକୌଶଳ ଅଛି ଆମର ସେଥିରେ ନିର୍ମିତ ମିସାଇଲ, ଯାହା ଅପରେସନ ସିନ୍ଦୂରରେ ପାକିସ୍ତାନୀ ଆତଙ୍କୀ ଆଡ୍ଡାକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା। ଭାରତର ପରାକ୍ରମକୁ ଦେଖିଥିଲା ସାରା ବିଶ୍ୱ। ବ୍ରହ୍ମୋସ missile ଏତେ ଘାତକ ଯେ କେବଳ ଯାହାର ନାଁ ଶୁଣିକି ପାକିସ୍ତାନର ପିଳେ ହିଁ ପାଣି ହେଇଯାଏ।
The Sindoor formation now flying over the skies, comprising two Rafale, two Sukhoi, two MiG-29, one Jaguar fighter aircraft of the Indian Air Force.
BrahMos ଭାରତୀୟ ସେନାର ସବୁଠୁ ଶକ୍ତିଶାଳୀ supersonic cruise Missile. ଘଣ୍ଟା ପ୍ରତି ଯାହାର ବେଗ ରହିଛି 3580 kilometre.
Formation led by Group Captain Raghuvanshi.
ଏ ବେଗରେ ଇଏ ଗତି କରିପାରେ, ଯାହାର ମାରକ କ୍ଷମତା 400 କିଲୋମିଟର। ଏବଂ ୟାର ଅର୍ଥ ମାରକ କ୍ଷମତା ଅର୍ଥ 400 କିଲୋମିଟର ପର୍ଯ୍ୟନ୍ତ ଇଏ ଲକ୍ଷ୍ୟ ଭେଦ କରିପାରିବ ଏବଂ 300 କିଲୋଗ୍ରାମ ପର୍ଯ୍ୟନ୍ତ ବିସ୍ଫୋରକ ବୋହିକି ବ୍ରହ୍ମୋସ ନେଇପାରିବ। ଆପଣ 300 କିଲୋଗ୍ରାମ ଆପଣ ନିଜେ ଅନୁମାନ କରିପାରୁଥିବେ କେତେ ଘାତକ ଆମର ଏ କ୍ରୁଜ୍ ମିସାଇଲ। ଅପରେସନ ସିନ୍ଦୂରରେ ୟାର ଦକ୍ଷତା, ସଠିକତା ଏବଂ ଶକ୍ତିର ପ୍ରମାଣ ମିଳିସାରିଛି। ତେଣୁ କର୍ତ୍ତବ୍ୟ ପଥରେ ବ୍ରହ୍ମୋସକୁ ଆଜି ଦେଖିଥିଲେ ସାରା ବିଶ୍ୱ ଚକିତ ହୋଇଥିଲା। ସେଭଳି ଭାବରେ ଆଜି ଦେଖିବାକୁ ମିଳିଛି ଡିଆରଡିଓର ନିର୍ମିତ anti-ship hypersonic glide missile LRSAM ଏବଂ ଏହା ଭାରତର ଭବିଷ୍ୟତର ବ୍ରହ୍ମାସ୍ତ୍ର।
Counter action. And now, going past the saluting base, presenting a formidable combination of a long-range precision and overwhelming firepower.
ଆମେ ବ୍ରହ୍ମାସ୍ତ୍ର ଜାଣିଛେ, ଯେଭଳି ଭାବରେ ଆମେ ପୁରାଣରେ ଜାଣିଛେ ବ୍ରହ୍ମାସ୍ତ୍ର କାହାକୁ କହନ୍ତି। ବ୍ରହ୍ମାସ୍ତ୍ର ଯାହାକୁ କିଏ ଯଦି କହିବା ପ୍ରତିହତ କରିପାରେ ନାହିଁ ଏବଂ ଭାରତର ବ୍ରହ୍ମାସ୍ତ୍ର ଆମେ ଯାହାକୁ କହୁଛୁ, ଆଜି ଯାହାକୁ କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିଛି ଡିଆରଡିଓ ନିର୍ମିତ anti-ship
The Suryastra and the BrahMos weapon system. Lieutenant Meher and behind them,
Indian Air Force drills.
hypersonic glide missile LRASHM, ଯାହାର ମାରକ କ୍ଷମତା ହେଉଛି 1500 କିଲୋମିଟର।
Counter action.
ଆପଣ ଭାବିପାରୁଥିବେ 1500 କିଲୋମିଟର ପର୍ଯ୍ୟନ୍ତ ଇଏ ତାର ଯାହା ରହିଛି, ଯାହାକୁ ତାର ଯେଉଁ ପଏଣ୍ଟ ବା ଯେଉଁଠିକି ଯାଇକି ଲକ୍ଷ୍ୟ ଭେଦ କରିପାରିବ hypersonic missile.
And now, going past the saluting base, presenting a formidable combination of a long-range precision and overwhelming firepower.
ତେଣୁ ଶତ୍ରୁ ପକ୍ଷକୁ ଯେଉଁ ରାଡର ରହିଛି ତାକୁ ଇଏ ଧରିପାରିବନି hypersonic ଯେଉଁ ରହିଛନ୍ତି।
The Suryastra and the BrahMos weapon system.
ଏବଂ ଭାରତୀୟ ନୌସେନା ପାଇଁ ନିର୍ମାଣ ହେଇଥିବା ଏ ମିସାଇଲ ଭାରତ ମହାସାଗରରେ ଭାରତୀୟ ନୌସେନାର ବଳ ବଢ଼ାଇବ।
Lieutenant Meher Raj
ଏଭଳି ଏମିତି ଅନେକ ଗୁଡ଼ିଏ ଆଜି ପ୍ରଦର୍ଶନ କରାଯାଇଥିଲା ଦିଲ୍ଲୀର କର୍ତ୍ତବ୍ୟ ପଥରେ।
is leading the Suryastra behind them, to the saluting base, dignity shared purpose,
ଆମେ ତ ଆଲୋଚନା କରିବା ଗୋଟେ ପରେ ଗୋଟେ ସମ୍ପର୍କରେ, ଭାରତର ଶୌର୍ଯ୍ୟ ଶକ୍ତି ଏ ଅସ୍ତ୍ରଶସ୍ତ୍ର କେତେ ବଢ଼ୁଛି ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଗ୍ରୁପ୍ captain ଶ୍ରୀଯୁକ୍ତ ସଞ୍ଜୀବ Mohapatra ଯୋଡ଼ି ହେଉଛନ୍ତି।
leading mounted of the Republic Day Parade 2026, Resplendent in
captain Mohapatra, ଆପଣଙ୍କୁ ସ୍ୱାଗତ। ଏବଂ ଆଜି ଯେତେବେଳେ କର୍ତ୍ତବ୍ୟ ପଥରେ ଗୋଟେ ପରେ ଗୋଟେ ଗଡ଼ୁଥିଲା ଏବଂ parade କୁହନ୍ତୁ, ଆମର ପ୍ରଜ୍ଞାପନ ମେଢ଼ କୁହନ୍ତୁ ବା ଆମର ଅସ୍ତ୍ରଶସ୍ତ୍ର କହନ୍ତୁ, ସବୁ ଭାରତୀୟଙ୍କ ଭଳିଆ ଆମର ବି ଛାତି ଗର୍ବରେ ଫୁଲି ଉଠିଥିବ ନିଶ୍ଚିତ ଭାବରେ।
marched the magnificent team, the 61st Airborne Contingent led by Captain Ahan
ଏକଥାକୁ ଆପଣ ଏଡ଼େଇ ଦେଇଯିବେନି। ବ୍ରହ୍ମୋସରୁ ଆରମ୍ଭ କରିବା, କାହିଁକିନା ବ୍ରହ୍ମୋସ ସମ୍ପର୍କରେ ସମସ୍ତଙ୍କର ବହୁତ ଅଧିକ ଯଦି କୁହାଯାଇପାରିବ ଆଗ୍ରହ, ଉତ୍କଣ୍ଠା ମଧ୍ୟ ଜାଣିବା ପାଇଁ। ଅପରେସନ ସିନ୍ଦୂରରେ ଆମେ ୟାର ଦେଖିଛେ, ୟା ମାରକ କ୍ଷମତା ଦେଖିଛେ, କେତେ ପ୍ରିସିସନ ଆଟାକ୍ କରିବାକୁ ଦେଖିଛେ। ଭାରତୀୟ ସେନାକୁ ବ୍ରହ୍ମୋସ କେତେ ବଳ ଯୋଗାଉଛି?
And over the Kartavya
Itishree, ତୁମକୁ ଏବଂ ସମଗ୍ର ଦର୍ଶକମାନଙ୍କୁ ଆମର ନ୍ୟୁଜ୍ ସେଭେନର ଗୋଟେ ହାପି ରିପବ୍ଲିକ୍ ଡେ, 77ତମ ଦିବସ ପାଇଁ ସମସ୍ତଙ୍କୁ ଜଣାଉଛି ମୋର ଶ୍ରଦ୍ଧା ଅନ୍ତରରୁ। ଆଉ ଜଣେ ଭାରତୀୟ ପୂର୍ବତନ ସୈନିକ ହିସାବରେ ମଧ୍ୟ ଆଜି ଗୋଟେ ଗର୍ବ ଏବଂ ଭାବପ୍ରବଣତାର ଦିନ ଯେ ଆମେ ବର୍ତ୍ତମାନ ଯେଉଁ ରିପବ୍ଲିକ୍ ଡେ ପରେଡ୍ ଆଜି ଦେଖିଲେ, ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ପର୍ଟିକୁଲାର ଏଇ ରିପବ୍ଲିକ୍ ଡେର ଥିମ୍ଟାକୁ ଅପରେସନ୍ ସିନ୍ଦୂରର ଥିମ୍ ସହିତ ଗୋଟେ ସିନକ୍ରୋନାଇଜ୍ କରିକିରି ଆମେ ବର୍ତ୍ତମାନ ଥିମ୍ ଦେଖିଲେ। ଯେଉଁ ଅନ୍ୟଥରେ ଆମେ ଦେଖୁଥିଲେ ପ୍ରାୟ ପରେଡ୍ର ମୁଖ୍ୟ ଯେଉଁ ରୂପରେଖ ବା ସ୍କେଲିଟନ୍ ଢାଞ୍ଚା ଅପରିବର୍ତ୍ତିତ ରହିଛି, କିନ୍ତୁ ଏହାର ମୁଖ୍ୟ ଥିମ୍ ଥିଲା ଅପରେସନ୍ ସିନ୍ଦୂର। ଆଉ ଏଥିରେ ଆମର ବର୍ତ୍ତମାନ ଇତିଶ୍ରୀ ଯେଉଁ କହିଲେ ଯେ ଯେଉଁ ଆମର ମିଲିଟାରୀ ମାଇଟ୍, ଆମର ଭାରତୀୟ ଶୌର୍ଯ୍ୟ ପରାକ୍ରମ ଏବଂ ଆମର ମିଲିଟାରୀର ଶକ୍ତିକୁ ପ୍ରଦର୍ଶନ କରିବା ପାଇଁ ସାଙ୍କେତିକ ଭାବରେ ହେଉ ଏବଂ ଆକ୍ଚୁଆଲି ମଧ୍ୟ ମିଲିଟାରୀ ହାର୍ଡ଼ୱାର୍କ ପ୍ରଦର୍ଶନ କରିକିରି ସମଗ୍ର ବିଶ୍ୱ ଆଗରେ ଆମେ ଗୋଟେ ମେସେଜ ବା ଗୋଟେ ବାର୍ତ୍ତା ଆମେ ପ୍ରେରଣ କରିବାକୁ ଚେଷ୍ଟା କଲୁ ଯେ ଭାରତ ବର୍ତ୍ତମାନ କ'ଣ ପାଇଁ କାପେବୁଲ୍, ଆମେମାନଙ୍କର ସାମର୍ଥ୍ୟ କେତେ ଏବଂ ଆମେ ଚାହିଁଲେ କ'ଣ କରିପାରିବୁ ଏବଂ ଭବିଷ୍ୟତରେ ଆଉ କ'ଣ ଆଗକୁ ଅଛି।
ବାର୍ତ୍ତା ପଠେଇ
ତାମାନେ ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ସମଗ୍ର ବିଶ୍ୱକୁ ଗୋଟେ ମେସେଜ। ଏବଂ ନିଶ୍ଚିତ ଯେମିତି ଆପଣ କହିଲେ ଯେ ଟିକେ ଓଡ଼ିଆ କଲୋକିଆଲି ପିଳେଇ ପାଣି, ତେଣୁ ଏଇଟା ମଧ୍ୟ ପାକିସ୍ତାନ ପାଇଁ ମଧ୍ୟ ଏଇଟା ଗୋଟେ ସାଙ୍କେତିକ ବାର୍ତ୍ତା ଯେ look, this is what we are capable of, this is what we are going to do. ଆଉ ଆମେ ବର୍ତ୍ତମାନ ଦେଖନ୍ତୁ ମିସାଇଲ୍ ପାଖକୁ ପୁଣି ଥରେ ଫେରି ଆସିବା। ଆମେ ବର୍ତ୍ତମାନ ମିସାଇଲ୍ ଆକ୍ଚୁଆଲି ବ୍ରହ୍ମୋସ ମିସାଇଲ୍ର ଯେଉଁ କାପାବିଲିଟି ସେଇଟା ବର୍ତ୍ତମାନ ପ୍ରୋଭନ୍। ୟା ପୂର୍ବରୁ କୌଣସି ଗୋଟେ ଅପରେସନାଲ ରୋଲ୍ରେ ବ୍ରହ୍ମୋସ ମିସାଇଲ୍କୁ ଆମେ ବ୍ୟବହାର କରିନଥିଲେ। ୟା ପୂର୍ବରୁ ଗୋଟେ ଆକ୍ସିଡେଣ୍ଟାଲ ଫାୟାରିଂ ହେଇଥିଲା, ପାକିସ୍ତାନକୁ ଯାଇଥିଲା, ସେଇଟା ଗୋଟେ ଅଲଗା ଇନସିଡେଣ୍ଟ। କିନ୍ତୁ ଏଇଥିରେ ଆମେ ଦେଖିଲେ ଆକ୍ଚୁଆଲି ବ୍ରହ୍ମୋସର କାପାବିଲିଟି କେତେ।
ତାର ଯେଉଁ ସ୍ପିଡ୍ କଥା କୁହାହେଉଛି, ପ୍ରାୟ ଶବ୍ଦଠାରୁ 5 ଗୁଣ ଅଧିକା। ଏବଂ ପ୍ରାକ୍ଟିକାଲି ବର୍ତ୍ତମାନ ପାକିସ୍ତାନ ପାଖରେ ଏଭଳି କୌଣସି ଏୟାର ଡିଫେନ୍ସର ଆପାରେଟସ୍ ନାହିଁ ବା ସେମାନଙ୍କ ପାଖରେ କୌଣସି ରେଡାର ନାହିଁ, ଯାହାଫଳରେ କି ସେମାନେ ଏକୁ ଡିଟେକ୍ଟ କରିକିରି ନ୍ୟୁଟ୍ରାଲାଇଜ୍ କରିପାରିବେ। ଡିଟେକ୍ସନ୍ ହୁଏତ ହେବ, କିନ୍ତୁ ୟାର ସ୍ପିଡ୍ ଏବଂ ଗାଇଡାନ୍ସ ସିଷ୍ଟମ୍ ଏତେ ଭଲ ଯେ ଡିଟେକ୍ଟ କରିବା ଏବଂ ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଯେଉଁ ସମୟ ଦରକାର, ସେତିକି ସମୟରେ ସେମାନଙ୍କ ପାଖରେ ଏଭଳି କୌଣସି ଏୟାର ଡିଫେନ୍ସ ଇକ୍ୱିପମେଣ୍ଟ ଯିଏକୁ ପ୍ରତିହତ କରିପାରିବ। ଆଉ ଯେଉଁ ଆମେ ଦେଖିଲେ ପାକିସ୍ତାନର ପ୍ରାୟ 10ଟାରୁ ଅଧିକା ଏୟାରଫୋର୍ସ ବେସ୍, ଜାକୋବାବାଦ ହଉ, ସ୍କାର୍ଡୁ ହଉ ବା ଆପଣ ଦେଖନ୍ତୁ ନୁର ଖାନ ବେସ୍ ହଉ, ଆମେ ଯେଉଁ ଯେଉଁ ଦେଖିଲେ ପ୍ରତ୍ୟେକ ଜାଗାରେ ବ୍ରହ୍ମୋସର ଯେଉଁ ତାଣ୍ଡବ ଲୀଳା ଏବଂ ଯେଉଁ ଜାଗାରେ ଆମେ ବ୍ରହ୍ମୋସ ପ୍ରୟୋଗ କରିଛେ, ପ୍ରତ୍ୟେକ ଜାଗାରେ with pin point accuracy we have been able to hit the target।
ହଁ ହଁ
ଏବଂ ସେଇଟା ନିଶ୍ଚିତ ଭାବରେ ପାକିସ୍ତାନ ପାଇଁ ଭୟ ଉଦ୍ରେକ କରୁଥିବ। ଯଦିଓ ବିଶ୍ୱକୁ ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମିଛ କହି ଚାଲିଛନ୍ତି ଏବଂ ଜନସାଧାରଣଙ୍କୁ ମଧ୍ୟ ବୋକା ବନାଉଛନ୍ତି, ଭୁଆଁ ବୁଲାଉଛନ୍ତି ଯେ ଏଇ ଯୁଦ୍ଧରେ ଆମର ଭାରତର ବିଜୟ ହେଇଛି। ଏବଂ ତା କହିକିରି ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇକରି ଆସିମ ମୁନିର, ଯିଏକି ଯୁଦ୍ଧରେ କୌଣସି ପାର୍ଟିସିପେଟ୍ ବି କରିନଥିଲେ ଏବଂ କଥିତ ରୂପରେ ଯିଏକି ବଙ୍କର ଭିତରେ ଯାଇକି ଛୁପି ଯାଇଥିଲେ ଯେଉଁ ସମୟରେ ଆମର ଅପରେସନ୍ ଚାଲିଥିଲା, ତାଙ୍କୁ ବର୍ତ୍ତମାନ ସେମାନେ ଫିଲ୍ଡ ମାର୍ଶାଲ କରିଛନ୍ତି। ଏଭଳି ଗୋଟେ ମିଥ୍ୟାର ଅପବାଦ ଆଉ ସମଗ୍ର ପୃଥିବୀ ଆଗରେ, ପର୍ଟିକୁଲାରଲି ତାଙ୍କ ଜନସାଧାରଣଙ୍କ ଆଗରେ, ତାଙ୍କର ମିଲିଟାରୀ, ତାଙ୍କର ପଲିଟିକାଲ ନେତୃତ୍ୱ ତଥା ରାଜନୈତିକ ମାନେ ମିଲିଟାରୀ ନେତୃତ୍ୱ ଉଭୟଙ୍କ ପାଇଁ ଗୋଟେ ଢାଲ ଭାବରେ ସେମାନେ ବ୍ୟବହାର କରୁଛନ୍ତି। ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ସେମାନେ।
ଇଏ ତ ଆପଣ ଗୋଟେ ବଢ଼ିଆ କହିଲେ। ଆମେ ଯେଉଁ ଅପରେସନ ସିନ୍ଦୁରରେ ଯେଉଁଭଳି ଭାବରେ ଆମର ଶୌର୍ଯ୍ୟ, ଆମର ପରାକ୍ରମ, ଆମର ଯେଉଁ ଶକ୍ତି ରହିଛି, କିଭଳି ଭାବରେ ଶତ୍ରୁ କେବଳ ଡରିବନି, ସାରା ବିଶ୍ୱ ବି ଗୋଟେ ଆକଳନ କଲା ଭାରତ ସେ ପୂର୍ବର ଭାରତ ନାହିଁ ବା ନିଜର ସ୍ୱତନ୍ତ୍ର ବା ନିଜର ଦେଶୀ ଜ୍ଞାନକୌଶଳ ଯେଉଁ ନିର୍ମାଣ କରାଯାଉଛି, ସିଏ ବି ଟକ୍କର ଦେଇପାରିବ ବିଶ୍ୱର ବଡ଼ ବଡ଼ ଯେଉଁ ଅସ୍ତ୍ର ନିର୍ମାଣ କରି ସେମାନଙ୍କର ଅସ୍ତ୍ରକୁ। ବ୍ରହ୍ମୋସ ସମ୍ପର୍କରେ ମୁଁ ଟିକେ ସ୍ପେସିଫିକାଲି ସାର୍ ଜାଣିବାକୁ ଚାହିଁବି, କାରଣ ବ୍ରହ୍ମୋସ ଅବଶ୍ୟ ରଷିଆ ସହିତ ଆମେ ଏବେ ମିଶିକି କରିଛୁ। ବ୍ରହ୍ମୋସ ନାଁ ଯେମିତି ବ୍ରହ୍ମପୁତ୍ର ଏବଂ ମସ୍କୋର ଯେମିତି କରିକି ଗୋଟେ ନାଁ ବି ସେଇଭଳି ବ୍ରହ୍ମୋସ ରଖାଯାଇଛି, କିନ୍ତୁ ଇଏ କେତେ ବଡ଼ ବଡ଼ ଦେଶର ଅସ୍ତ୍ରକୁ ଟକ୍କର ଦେଇପାରିବ, ସେ ବିଷୟରେ ବି ଟିକେ କହିବେ।
ହଁ, ଦେଖନ୍ତୁ, ବ୍ରହ୍ମୋସ କାପାବିଲିଟି ଏଇଟା what has actually made this missile a very very potent weapon. Potent weapon, ଦେଖନ୍ତୁ, ଗୋଟେ ମିସାଇଲକୁ ଶକ୍ତିଶାଳୀ କରିବା ପାଇଁ ଦୁଇଟା ମୁଖ୍ୟ ଜିନିଷ ଦରକାର। ଗୋଟେ ହେଉଛି ଏଇଟା କେତେ ଓଜନର ୱାର୍ ହେଡ୍ କ୍ୟାରି କରିପାରିବ, 300 କେଜି, 500 କେଜି, 1000 କେଜି, ତାଠୁ ଅଧିକା।
ବିଲକୁଲ।
ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଆମେ କହୁଛେ 5000 କିଲୋମିଟର ଦୂରକୁ ଯାଇପାରୁଛି ବା 10,000 କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଛି ଏବଂ 1 ଟନ୍ ବା 2 ଟନ୍, ପ୍ରକାରାନ୍ତରେ 3 ଟନ୍ ଓଜନ ମଧ୍ୟ ନେଇପାରୁଛି, ବହୁତ ବଡ଼ ବଡ଼ ଏବଂ ବହୁତ ଲମ୍ବା ପର୍ଯ୍ୟନ୍ତ। ଏଇଟା ହେଲା ଗୋଟେ ମୁଖ୍ୟ ଜିନିଷ ଯେ ମିସାଇଲ୍ କେତେ ଦୂର ଅତିକ୍ରମ କରିପାରିବ, ଡିଷ୍ଟାନ୍ସକୁ ଯାଇପାରିବ ଏବଂ ତାର କେତେ ୱାର୍ ହେଡ୍, ସମୁଦାୟ ଯେଉଁ ବିଧ୍ୱଂସ କରିବା ପାଇଁ କେତେ ଶକ୍ତି ଦରକାର, ମାନେ କେତେ ଓଜନର ଏକ୍ସପ୍ଲୋସିଭ୍ ବା ବିସ୍ଫୋରକ ସାମଗ୍ରୀ ନିଜ ସହିତ ନେଇକି ଯାଇପାରିବ।
ବିଲକୁଲ
ଦ୍ୱିତୀୟ ଜିନିଷ ହେଲା ସେଇ ମିସାଇଲର ସ୍ପିଡ୍ କେତେ ଏବଂ ତାର ଆକ୍ୟୁରାସି କେଉଁ ଭଳିଆ, କେତେ ଗତିରେ ସେ ଯାଇପାରିବ।
ବିଲକୁଲ।
ଏବଂ ସ୍ପିଡ୍ ଆଉ ଆକ୍ୟୁରାସି ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ଆପଣ ଯେତେ ବଡ଼ ମିସାଇଲ୍ ଯେତେ ଦୂରକୁ ଛାଡ଼ନ୍ତୁ ନା କାହିଁକି, ଯଦି ଶତ୍ରୁପକ୍ଷ ତାକୁ ଆକାଶ ମାର୍ଗରୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହେବେ, ଅର୍ଥାତ୍ ଇଣ୍ଟରସେପ୍ସନ୍ ମାନେ ତାକୁ ଡିଟେକ୍ଟ କରିପାରିବେ ଏବଂ ତାକୁ ନ୍ୟୁଟ୍ରାଲାଇଜ୍ କରିବାକୁ ସେମାନଙ୍କ ପକ୍ଷରୁ ଯଦି କାଉଣ୍ଟର ମେଜର କରାଯାଇପାରେ ବା ସେମାନେ ଆଉ ଗୋଟେ ମିସାଇଲ୍ ପ୍ରୟୋଗ କରନ୍ତି, ତାହେଲେ ମିସାଇଲ୍ ତାର ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହୋଇକରି ଆକାଶ ମାର୍ଗରେ ଧ୍ୱଂସ ହୋଇଯିବାର ସମ୍ଭାବନା ଅଛି।
ହୁଁ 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 ହୁଁ
ଅର୍ଥାତ୍ ଆପଣଙ୍କର ସମୁଦାୟ ଏଫର୍ଟ ବା ଆପଣ ଯେଉଁ ଉଦ୍ୟମ ସମୁଦାୟ ପଣ୍ଡ ହୋଇଯିବ। ତେଣୁ ବ୍ରହ୍ମୋସକୁ ଯେଉଁଟା ବର୍ତ୍ତମାନ ସବୁଠୁ ବେଶୀ ପାୱାରଫୁଲ୍ ତିଆରି କରୁଛି ବା ତାର ସମୁଦାୟ ଯେଉଁ ଆମେ କହୁଛେ ଯେଉଁ ପୋଟେଣ୍ଟ ୱେପନ୍ ବା ଏଇଟା ଗୋଟେ ଭାରତ ହାତରେ ଗୋଟେ ଯେମିତି ବ୍ରହ୍ମାସ୍ତ୍ର ଭଳିଆ ଗୋଟେ ଅଚୂକ ଅସ୍ତ୍ର, ଏଇଟା ଯେଉଁ ସ୍ପିଡ଼ରେ ଯାଉଛି, ଅର୍ଥାତ୍ ଶବ୍ଦଠାରୁ 5 ଟାଇମ୍ସ ସ୍ପିଡ଼ରେ ଯିବ ଏବଂ ୟାର ଆକ୍ୟୁରାସି କୁହାଯାଉଛି ଯେ 10 metre square metre. 10 square metre ମାନେ ଆପଣ ଅନୁମାନ କରନ୍ତୁ, ଯଦି ଆପଣ ଏଇ ବିଲ୍ଡିଂ ପାଖରେ ଅଛନ୍ତି, ଏଇ ବିଲ୍ଡିଂର ଯଦି ଏଇଟା ଆପଣଙ୍କର ଟାର୍ଗେଟ୍, ତାହେଲେ ସେଠିକି ଧରନ୍ତୁ ଆମେ ନୁର ଖାନ ଏୟାରଫୋର୍ସ ବେସ୍ର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଆମେ ଟାର୍ଗେଟ୍ କଲେ, ଅର୍ଥାତ୍ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ଯେଉଁଠି ତିଆରି ହେଇଛି ତାର 10 ମିଟର ଦୂରରେ ଯେକୌଣସି ଜାଗାରେ ଏଇଟା ପଡ଼ିବ।
ବିଲକୁଲ।
ଅର୍ଥାତ୍ ଏଥିରେ ଯଦି 500 କେଜିର ବା 400 କେଜିର ଏକ୍ସପ୍ଲୋସିଭ୍ କ୍ଷମତା ଅଛି, ତାହେଲେ ସମ୍ପୂର୍ଣ୍ଣ ଭାବରେ 10 ମିଟର ଦୂରରେ ପତିତ ହେଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ଇଲେକ୍ଟ୍ରିକ୍ ଟାୱାରକୁ ନଷ୍ଟ କରିଦେବ।
ନଷ୍ଟ କରିବା। ୟାର ପ୍ରଭାବଟା ସେ 10 ସ୍କୋୟାର କିଲୋମିଟର ଭିତରେ, ଆପଣ ଯେମିତି କହିଲେ 10 ସ୍କୋୟାର ମିଟର ଭିତରେ ରହିବ। ଏବଂ ବ୍ରହ୍ମୋସର ଆପଣ ଯେମିତି କହିଲେ କେତେ ଏକ୍ଜାକ୍ଟଲି, କେତେ ପିନ୍ ପଏଣ୍ଟେଡଲି, କେତେ ପ୍ରିସିସନ୍ ଆଟାକ୍ ହେଉଛି, କେତେ ବିସ୍ଫୋରକ ଧରିକି ଯାଇପାରୁଛି, ଏ ସବୁରେ କୋଉଠି ନା କୋଉଠି ପାସ୍ କରିସାରିଛି ବ୍ରହ୍ମୋସ ଏବଂ ପ୍ରମାଣ ବି ଦେଖେଇ ସାରିଛି। ଗୋଟେ ବ୍ରେକ୍ର ସମୟ, ସାର୍ ଅଛନ୍ତି ଆମ ସହିତ, ଅଧିକ ଆଲୋଚନା କରିବା ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର କେତେ ଅଧିକ ବଳଶାଳୀ କରୁଛି, କେବଳ ସେନାକୁ ନୁହେଁ, ମାନେ ସ୍ଥଳ ସେନା ନୁହେଁ, ଆମର ନେଭି କୁହନ୍ତୁ ବା ଆମର ଏୟାରଫୋର୍ସ କୁହନ୍ତୁ, ଏସବୁକୁ ଆମ ତିନି ସେନାକୁ ଯଦି ଆଜ୍ ଏ ହୋଲ୍ କେତେ ଅଧିକ ବଳଶାଳୀ କରିପାରୁଛି, ଏ ସମ୍ପର୍କରେ ଆଲୋଚନା କରିବା। ସାଧାରଣତନ୍ତ୍ର ଦିବସ ପରେଡରେ ଏଥର ପ୍ରମୁଖ ଆକର୍ଷଣ ହୋଇଥିଲା ଭାରତର ହିମ ଯୋଦ୍ଧା। ଏ ଯୋଦ୍ଧା ଦଳରେ ଥିଲେ କିଛି ସ୍ଥାନୀୟ ପଶୁପକ୍ଷୀ, ଯେଉଁମାନେ ବିଶ୍ୱର ସବୁଠାରୁ ଉଚ୍ଚତମ ଯୋଦ୍ଧଭୂମି ସିଆଚେନ୍ ଗ୍ଲାସିୟରରେ ପଇଁତରା ମାରୁଥାନ୍ତି। ଏ ଟିମ୍ରେ ଥିଲେ ବ୍ୟାକ୍ଟ୍ରିଆନ୍ ଓଟ୍, ଜାନ୍ସ୍କର ଖଚ୍ଚର ଏବଂ କଳା ଚିଲ ଆଉ ଗୋଟେ ସ୍ୱତନ୍ତ୍ର ପ୍ରଜାତିର କୁକୁରମାନେ ଭାରତ ପାକିସ୍ତାନ ସୀମା ବା ଭାରତ ଚୀନ ସୀମାରେ ଏମାନେ ପାଟ୍ରୋଲିଂ କରନ୍ତି। ତା ସହିତ ସାମଗ୍ରୀ ପରିବହନ ଯେଉଁ କରାଯାଏ, ଏମାନେ ବେଶ ଉପଯୋଗୀ ହୋଇଥାନ୍ତି। ବ୍ୟାକ୍ଟ୍ରିଆନ ଓଟମାନେ 15,000 ଫୁଟରୁ ଅଧିକ ଉଚ୍ଚତାରେ ସାମଗ୍ରୀ ପରିବହନ ଖୁବ୍ ସହାୟକ ହେଇଥାନ୍ତି। 200 କିଲୋଗ୍ରାମ ପର୍ଯ୍ୟନ୍ତ ଭାର ଏମାନେ ବହନ କରିପାରୁଛନ୍ତି ଏବଂ ପ୍ରତିକୂଳ ପାଣିପାଗ ସ୍ଥିତିରେ ଏମାନେ ବେଶ ଉପଯୋଗୀ ହେଇଥାନ୍ତି। ଏବଂ ସେଭଳି ଲଦାଖର ଉଚ୍ଚ ଉପତ୍ୟକାର ଜାନ୍ସ୍କାର ଖଚ୍ଚରମାନେ ପ୍ରଥମ ଥର ପାଇଁ କର୍ତ୍ତବ୍ୟ ପଥ ପରେଡରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ଥର ପାଇଁ ଏ ବିଲୁପ୍ତ ପ୍ରାୟ ପ୍ରଜାତି କର୍ତ୍ତବ୍ୟ ପଥ ପରେଡରେ ଅଂଶଗ୍ରହଣ କରିଥିଲେ। ଏମାନଙ୍କୁ ଦେଖିବାର ସୁଯୋଗ ସାରା ବିଶ୍ୱ ବି ଦେଖିଥିଲା, ଭାରତର ଲୋକମାନେ ବି ଦେଖିବାକୁ ପାଇଥିଲେ, କାରଣ ଏମାନେ କ'ଣ କାମ କରୁଛନ୍ତି ଆମେମାନେ କେବେ ବି ଜାଣିପାରୁନାହୁଁ। ପାଞ୍ଚଟି ସ୍ୱଦେଶୀ ପ୍ରଜାତିର ସେନା କୁକୁର ମୁଧୋଲ ହାଉଣ୍ଡ, ରାମପୁର ହାଉଣ୍ଡ, ଚିପିପାରାଇ, କୁମ୍ବାଇ ଏବଂ ରାଜପାଲୟମ କୁକୁର ଏଥିରେ ଅଂଶଗ୍ରହଣ କରିଥିଲେ। ଆକ୍ରମଣ ଏବଂ ପାଟ୍ରୋଲିଂ କୁକୁର ଭାବରେ ଏମାନେ ତାଲିମ ପ୍ରାପ୍ତ, ବୁଲେଟ୍ ପ୍ରତିରୋଧୀ ଜ୍ୟାକେଟ୍, କ୍ୟାମେରା, GPS, radio ଏବଂ ଉନ୍ନତ ନିରୀକ୍ଷଣ ପ୍ରଣାଳୀ ସହିତ ସଜ୍ଜିତ ଏହି ଆଧୁନିକ ସେନା କୁକୁରଗୁଡ଼ିକର ସେନା ପାଇଁ ବେଶ ଉପଯୋଗୀ ଏମାନେ। ଏବଂ ଏହା ବାଦ ହିମଯୋଦ୍ଧା ଦଳରେ କଳା ଚିଲ ବି ଥିଲେ। କଳା ଚିଲ କ'ଣ କରେ ଜାଣିବା। ଇଏ ଗୋଟେ ଏତେ ଚତୁର ଏବଂ ସତର୍କ ପକ୍ଷୀ, ଯିଏକି ନିୟନ୍ତ୍ରଣ ରେଖା ବାହାରେ ଯେଉଁ ଗତିବିଧି ଚାଲିଥାଏ ତା ଉପରେ ନଜର ରଖିଥାନ୍ତି। ଏବଂ ଆପଣ ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଗଣତନ୍ତ୍ର ଦିବସ ପରେଡରେ ଭୈରବ ବାଟାଲିୟନ ନିଜର ଅସୀମ ଶକ୍ତି ମଧ୍ୟ ପ୍ରଦର୍ଶନ କରିଛି ଏବଂ ଏହା ପ୍ରଥମ ଥର ପାଇଁ ବିଶ୍ୱବାସୀଙ୍କ ସମ୍ମୁଖକୁ ଆସିଛି।
Counter action. And now, going past the saluting base, presenting a formidable combination of the long-range precision and overwhelming firepower, the Suryastra and the BrahMos weapon system.
ଭାରତୀୟ ସେନାର ଏହି elite command force ଗତବର୍ଷ ଅକ୍ଟୋବର ମାସରେ ହିଁ ଗଠନ କରାଯାଇଥିଲା। major Anjum ଗୋର୍କାଙ୍କ ନେତୃତ୍ୱରେ ଯେତେବେଳେ special infantry unit କର୍ତ୍ତବ୍ୟ ପଥକୁ ଓହ୍ଲାଇଥିଲା, ସେତେବେଳର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ଏ ବାଟାଲିୟନ ସାଧାରଣ ପଦାତିକ ବାହିନୀ ଏବଂ special force ମଧ୍ୟରେ ଗୋଟେ ସଂଯୋଗକାରୀ ସେତୁ ଭାବେ କାର୍ଯ୍ୟ କରେ ଏବଂ କର୍ତ୍ତବ୍ୟ ପଥରେ parade କରିବା ସମୟରେ ଏ ଯବାନମାନଙ୍କ ମୁହଁ ନାଲି ଏବଂ ଗାର୍ଡ ସବୁଜ ରଙ୍ଗର ଲମ୍ବା ଗାର ରଖାଯାଇଥିଲା, କାରଣ ଏମାନେ ଏମାନଙ୍କୁ ନିଜକୁ ଲୁଚେଇକି ରଖିବା ପାଇଁ ଚାହାନ୍ତି।
Lieutenant Mehak Bhati is leading the Suryastra Universal Rocket Launcher System. And following the Suryastra, the BrahMos weapon system led by Captain Animesh Rohilla of the 344 Missile Regiment.
କ୍ୟାମୋଫ୍ଲେଜ ପେଣ୍ଟ ଯାହାକୁ କୁହାଯାଏ, ଯାହା ରାତିର ଅନ୍ଧାର କିମ୍ବା ପାହାଡ଼ ଏବଂ ଜଙ୍ଗଲରେ ଶତ୍ରୁର ନଜରରୁ ବଞ୍ଚିବା ପାଇଁ ବ୍ୟବହାର କରାଯାଇଥାଏ।
Rolling past the saluting base are two formidable pillars of India's air defense architecture, the Akash Weapon System and the medium-range surface-to-air missile MRSAM.
ଗଛପତ୍ରରେ ଏମାନେ ମିଶିଯିବେ, କ୍ୟାମୋଫ୍ଲେଜ ପେଣ୍ଟ ଏମାନେ କରିଥାନ୍ତି। ବିଶ୍ୱର ବିଭିନ୍ନ special force ଏବଂ Commando ମାନେ ନିଜ ମୁହଁକୁ ଏଭଳି ରଙ୍ଗେଇଥାନ୍ତି, ଯାହାଫଳରେ ସେମାନେ ଅପରେସନ ସମୟରେ ଲୁଚି ରହି ଶତ୍ରୁ ଉପରେ ହଠାତ୍ ଆକ୍ରମଣ କରିପାରିବେ ଏବଂ ଗରିଲା ଆକ୍ରମଣ କରିପାରିବେ।
The Akash Weapon System led today by Captain Aniket Ojha of 128 Air Defense Missile Regiment. Following the Akash MRSAM, also known as Agni Weapon System, led today by Captain Tanit Sharma of 501 Air Defense Missile Regiment.
ସାର୍, ଆମ ପାଇଁ content ଯେମିତି ଭାବରେ କହିଲେ, ଆମେ ବର୍ତ୍ତମାନ ଏଇ କ୍ୟାମୋଫ୍ଲେଜ ପେଣ୍ଟ କରୁଥିବା ଏବଂ ଇଏ ଆମର special frontier ସେନା ବିଷୟରେ ଟିକେ କଥା ହେଇଯିବା, ତାପରେ ଆମେ କୁକୁର ଚିଲ ଏମାନଙ୍କ କଥା ବି ହେବା।
Motto of the regiment, Agrata Agar, prepare for ever ahead, victory everywhere.
ଏମାନେ କେତେ ଅଧିକ ଯେଉଁ ଗରିଲା ୱାର୍ ଥାଏ, ଆମେ ପ୍ରାୟତଃ ଦେଖିଛୁ ବିଭିନ୍ନ ଡକୁମେଣ୍ଟାରୀ ହଉ, ବିଭିନ୍ନ ଫିଲ୍ମରେ, ଏମାନେ ବହୁତ ଅଧିକ ଲୁଚି ଛପିକି କିଭଳି ଶତ୍ରୁ ଉପରେ ଆକ୍ରମଣ କରିବେ, ଏମାନେ ସ୍ପେଶାଲି ଟ୍ରେଣ୍ଡ ହେଇଥାନ୍ତି।
ଦେଖନ୍ତୁ, ଏକ୍ଜାକ୍ଟଲି ପ୍ରତ୍ୟେକ ଦେଶର ଏଭଳି ସ୍ପେଶାଲ ଫୋର୍ସେସ୍ ରହିଛନ୍ତି ଏବଂ ଆମର ଭାରତର ମଧ୍ୟ special forces ରହିଛନ୍ତି।
And now, going past the saluting base.
ଆପଣ ଯଦି ସ୍ପେଶାଲ ଫୋର୍ସ ଦେଖିବେ, ଆମର ଆର୍ମିରେ ଅଛନ୍ତି, ପାରା କମାଣ୍ଡୋଜ ଅଛନ୍ତି ଏବଂ ସେମାନେ ସବୁଠୁ ଏଲିଟ୍ ବୋଲି କୁହାଯାଏ। ଏପରିକି ଆମର ଏୟାରଫୋର୍ସର ବର୍ତ୍ତମାନ ଗରୁଡ଼ ଫୋର୍ସ ଅଛନ୍ତି, ସେମାନେ ପ୍ରାୟ ହେଇଗଲାଣି ଦୀର୍ଘ 20-21 ବର୍ଷ ଏବଂ ଆର୍ମିର ନେଭିର ମାର୍କସ୍ ସେମାନେ ଅଛନ୍ତି। ଏଇ ଯେଉଁ
ଇଏ ଭୈରବ ଫୋର୍ସ ବିଷୟରେ ଯୋଉ କଥା କହୁଛେ, ଗତ ଅକ୍ଟୋବରରେ ହିଁ ଇଏ କରାଯାଇଛି।
ଏମାନଙ୍କୁ କରାହେଇଛି ଭୈରବ ଫୋର୍ସ।
ହଁ, ମାନେ କିଛି ସ୍ପେଶାଲିଟି।
ଦେଖନ୍ତୁ, ଏଇ ଯେଉଁ ଆପଣ ଯେଉଁ କହିଲେ ଯେ ସ୍ପେଶାଲିଟି ହେଉଛି ଏମାନେ ଗୋଟେ ଏଲିଟ୍ଙ୍କ ଭିତରେ ଏଲିଟ୍। ଦେଖନ୍ତୁ, କମାଣ୍ଡୋ ସମସ୍ତେ ଅଛନ୍ତି, ତା ଭିତରେ କେବଳ ଯେଉଁମାନେ ପର୍ଟିକୁଲାରଲି ମୋଷ୍ଟ ସୁଟେବଲ୍।
ଆଚ୍ଛା।
ଆମେ ଦେଖୁଛେ ଏଇ ଯେଉଁ ରାମ୍ବୋ ପିକ୍ଚର ଦେଖୁଛେ ବା ଆମେ ସିଲଭେଷ୍ଟର ଷ୍ଟାଲୋନକୁ ଦେଖିଛେ, ହଲିଉଡ଼ର ପିକ୍ଚର ସବୁ ଦେଖିଛେ, ଅବଶ୍ୟ ସେଭଳି ହଟଚମଟ ବା ସେଭଳି ନାଟକୀୟ ଢଙ୍ଗରେ ଏମାନେ ଅପରେସନ୍ କରନ୍ତିନି, କିନ୍ତୁ ଏମାନଙ୍କୁ ସବୁ ପ୍ରକାର କଣ୍ଟିନଜେନ୍ସି ବିଷୟରେ ଶିକ୍ଷା ଦିଆଯାଇଥାଏ ଏବଂ ଏଇମାନଙ୍କୁ ଚୁଜ୍ କରାଯାଏ ଯେଉଁମାନଙ୍କର କି ଫିଜିକାଲ ଫିଟନେସ୍ର ଲେବୁଲ୍ ବ୍ୟକ୍ତିଗତ ଭାବରେ ଯେଉଁମାନେ ପର୍ସନାଲି ସବୁଠାରୁ ଫିଟ୍ ଏବଂ ସବୁ ପ୍ରକାର ୱେପନ୍କୁ ହ୍ୟାଣ୍ଡେଲ୍ କରିପାରିବେ।
ଆଚ୍ଛା।
ୱେପନ୍ ହ୍ୟାଣ୍ଡେଲ୍ କରିବା ମାନେ ବିଭିନ୍ନ ପ୍ରକାରର ୱେପନ୍ ହ୍ୟାଣ୍ଡେଲ୍ କରିବେ ଏବଂ ସେମାନଙ୍କର ଟାର୍ଗେଟ୍ ପ୍ରାକ୍ଟିସ୍ ଯେଉଁ କରାଯାଏ ବା ସେମାନେ ହେଉଛନ୍ତି all of them practically are excellent marksman ଏବଂ ତାଙ୍କୁ ମଧ୍ୟ ଇଏ କୌଶଳ ଦିଆଯାଏ, ଯଦି ବନ୍ଧୁକ ନାହିଁ ତାହେଲେ କ୍ଲୋଜ୍ କ୍ୱାର୍ଟରରେ ଯେଉଁ କମ୍ବାଟ୍ରେ କେମିତି ଶତ୍ରୁକୁ ପରାଭବ କରିପାରିବେ ବା ତାକୁ ଜବତ କରିକି ତା ଉପରେ ଛୁରୀ ବା ଅନ୍ୟ ଯେକୌଣସି ପ୍ରକାର ଆକ୍ରମଣ କରିପାରିବେ।
ହୁଁ
ମୁଖ୍ୟ ଜିନିଷ ଏମାନଙ୍କର ବେଶ ପୋଷାକ ଏବଂ ଏମାନଙ୍କର ଯେଉଁ ମାନେ ଏଇଟାକୁ ନିଜକୁ ଗୋଟେ ଏଲିଟ୍ ବା ନିଜକୁ ଟିକେ ଅଲଗା ଦର୍ଶାଇବା ପାଇଁ ସେମାନଙ୍କ ମନ ଭିତରେ ଗୋଟେ ଭିନ୍ନ ପ୍ରକାର ମନୋବଳ ଏବଂ ଏକ ଭିନ୍ନ ପ୍ରକାର ଶୌର୍ଯ୍ୟ ସୃଷ୍ଟି କରିବା ପାଇଁ ଏଇଭଳି କେତେଟା ନାଟକୀୟ ଜିନିଷର ସାହାଯ୍ୟ ନିଆଯାଇଥାଏ। ତେଣୁ ମୁଁ ଆପଣଙ୍କୁ କହିବିନି ଏମାନେ ଯେଉଁ ବିଚିତ୍ର ବେଶଭୂଷା କରିଥାନ୍ତି ବା ନିଶ ପାଖରେ କଳା ରଙ୍ଗ ଲଗାଇଥାନ୍ତି ବା ମୁଣ୍ଡ ଉପରେ ସିନ୍ଦୁର ଲଗାଇଥାନ୍ତି ବା ପଟକା ବାନ୍ଧିଥାନ୍ତି, ଦେଖନ୍ତୁ ସେସବୁ ହେଉଛି ସାଙ୍କେତିକ, ତାର କୌଣସି ଗୋଟେ ଫଙ୍କସନାଲ ଭ୍ୟାଲ୍ୟୁ ନାହିଁ ଯେ ଆପଣ ଏଭଳି ନିଶରେ କଳା ଲଗାଇଦେବେ ବା ମୁଣ୍ଡରେ ଟୀକା ପିନ୍ଧିଦେବେ ବା ଗୋଟେ ପଟକା ଲଗାଇଦେଲେ ଆପଣ ଏଲିଟ୍ ହେଇଯିବେ, ତା ନୁହେଁ।
ହୁଁ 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 ହୁଁ
କିନ୍ତୁ ଏମାନଙ୍କର ଏଇ ଯେଉଁ ସିମ୍ବଲିଜିମଟା ସେମାନଙ୍କୁ ଗୋଟେ ସ୍ୱତନ୍ତ୍ରତାର ଦର୍ଜା ଦେଇଥାଏ, ମାନେ ସେମାନେ ହେଉଛନ୍ତି ଗୋଟେ କମ୍ପ୍ଲିଟଲି ଏଲିଟ୍ ଏବଂ ସେଇଟା ତାଙ୍କ ମନ ଭିତରେ।
ଆଚ୍ଛା ସାର୍, ଆମେ ଏକ୍ଜାମ୍ପଲ ଭାବରେ ଆମେରିକାର ସିଲ୍ ନବା, ସିଲ୍ କମାଣ୍ଡ ଯେମିତି ପୁରା ଏଲିଟ୍ ଭିତରେ ଏଲିଟ୍ ଆପଣ ଯେମିତି କହିଲେ, ଏମାନଙ୍କର ପ୍ରୋଫିସିଏନ୍ସି ଲେଭେଲ ବହୁତ ହାଇ।
ଏକ୍ଜାକ୍ଟଲି, ଆମେରିକାର ସିଲ୍ ମାନେ ଦେ ଆର୍ ନିଶ୍ଚୟ, ଏମାନଙ୍କର ପ୍ରୋଫିସିଏନ୍ସି ଲେଭେଲ ବହୁତ ହାଇ। ତାର କାରଣ ବହୁତ ପ୍ରକାର କାରଣ ଅଛି। ଦେଖନ୍ତୁ, ପ୍ରଥମେ ତ ସିଲେକ୍ସନରେ ପୁଣି ଯେଉଁମାନେ ବେଷ୍ଟ ସେମାନେ କମାଣ୍ଡୋ ହେବାକୁ ଯାଆନ୍ତି ଏବଂ ତା ଭିତରେ ପ୍ରାୟ ରେସିଓ, ମାନେ ଏଇ ରେସିଓ ତ ଭ୍ୟାରି କରୁଛି। ତେବେ ମୁଁ ପ୍ରାକ୍ଟିକାଲି ଦେଖିଛି, ଆମର ଇଭିନ୍ ଏୟାରଫୋର୍ସ କଥା ମୁଁ ଟିକେ ଯାହା ନିଜର ବ୍ୟକ୍ତିଗତ ଦେଖିବି, ଗରୁଡ଼ ପାଇଁ ବର୍ଷକୁ ଯଦି 100 ପିଲାଙ୍କୁ ସିଲେକ୍ଟ କରାଗଲା, ଯେଉଁମାନେ କି ଏଇ 21-22 ଏଜ୍ ଗ୍ରୁପରୁ 23-24 ଏଜ୍ ଗ୍ରୁପ୍ ଭିତରେ 3 ବର୍ଷ 4 ବର୍ଷ ସର୍ଭିସ୍, ତାର କ୍ରାଇଟେରିଆ ଅଛି। ମୁଁ ଏକ୍ଜାକ୍ଟଲି ବର୍ତ୍ତମାନ କହିବା ସମ୍ଭବ ନୁହଁ ଆମର ଦର୍ଶକମାନଙ୍କୁ। କିନ୍ତୁ ତାରି ଭିତରେ ସେମାନଙ୍କର ମୁଖ୍ୟତଃ ସେମାନଙ୍କର ଦକ୍ଷତା, ସେମାନଙ୍କର ଫିଜିକାଲ ଫିଟନେସକୁ ନିଆଯାଇଥାଏ। ଏବଂ ପ୍ରାୟ ଆପଣଙ୍କୁ କହିବି, ମୁଁ 2005, 6, 7, 8ରେ ଦେଖିଛି ଯେ ଯେଉଁ ପ୍ରାୟ 120ରୁ 130 ଜଣଙ୍କୁ ସିଲେକ୍ଟ କରାଯାଏ, ତାପରେ ଇଭେଞ୍ଚୁଆଲି ସେଥିରୁ 12 ଜଣ ବା 14 ଜଣ ମାତ୍ର କ୍ୱାଲିଫାଇ କରନ୍ତି ଶେଷ ଯାଏ। ତାମାନେ ଅର୍ଥାତ୍ ଏଇ ଯେଉଁ ଟ୍ରେନିଂର ଯେଉଁ ରିଗରସ୍ ଟ୍ରେନିଂ ବା ଯେଉଁ କଠିନ ଶାରୀରିକ ତଥା ମାନସିକ ବ୍ୟାୟାମ ଯେଉଁ ସେମାନଙ୍କୁ କରିବାକୁ ପଡ଼େ, ଯେଉଁ ପ୍ରକାର ବିଭିନ୍ନ ପ୍ରକାର ୱେପନ୍ ସେମାନଙ୍କୁ ଦିଆଯାଏ, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ସେମାନଙ୍କର ପ୍ରୋଫିସିଏନ୍ସି, ସେମାନଙ୍କର ଆଲର୍ଟନେସ୍, ସେମାନଙ୍କର ପର୍ସନାଲ ବ୍ୟକ୍ତିଗତ personal fitness and all these combined. କେବଳ ଆପଣ ବଳୁଆ ହେଇଗଲେ ହେବନି, ଆପଣ ଜଣେ ମାନେ ସିଚୁଏସନକୁ ଅନୁସାରେ ପ୍ରତ୍ୟୁତ୍ପନ୍ନ ମଧ୍ୟ ହେବାକୁ ପଡ଼ିବ ଏବଂ ସିଚୁଏସନ ଅନୁସାରେ ଆପଣ କେତେ ଶୀଘ୍ର ରିଆକ୍ଟ
ଆପଣଙ୍କର ମୁଣ୍ଡ ଏବଂ ଆପଣଙ୍କର ଧୈର୍ଯ୍ୟ ସହିତ ମୁଣ୍ଡଟା ବି ଏକ୍ଜାକ୍ଟଲି ଏଇ ଜାଗାରେ କ'ଣ କରିବା ଉଚିତ ସେ କାମ କରୁଥିବା ଦରକାର। ଏବଂ ଆମେ ବିଲକୁଲ ଏବେ ମଣିଷମାନଙ୍କର, ଆମ ଯୋଦ୍ଧାମାନଙ୍କ କଥା କହିଲେ, କିନ୍ତୁ ଆମ ହିମ ଯୋଦ୍ଧା ଦଳରେ ଯେଉଁ ପଶୁପକ୍ଷୀମାନେ ଅଛନ୍ତି ତାଙ୍କ ଭିତରେ ବି କଥା ଟିକେ ହବା। ପ୍ରଥମ ଥର ପାଇଁ ଏମାନେ କର୍ତ୍ତବ୍ୟ ପଥକୁ ଆସିଛନ୍ତି, ମଣିଷଙ୍କ ଭଳିଆ ମାନେ କଥା କହିପାରନ୍ତିନି, ନିଜ ଶୋ ଅଫ୍ କରିପାରିବେନି, କିନ୍ତୁ ଏମାନଙ୍କୁ ବି ଆମେ ଏଡ଼େଇ ଯାଇପାରିବାନି। ଏମାନଙ୍କର ଯେଉଁ ପ୍ରକାର ରହିଛି ଶ୍ରେୟ ଏମାନଙ୍କ ପାଖକୁ ବହୁତ ଯିବ।
ଆଜ୍ଞା ଦେଖନ୍ତୁ, ଯୁଦ୍ଧର ୱାରଫେୟାର ଯଦି ଆମେ ଇତିହାସକୁ ପଳେଇବା, ଆମେ ଦେଖିବା ଘୋଡ଼ା ଆଉ ହାତୀ ବୋଧେ ସବୁଠାରୁ ଅଧିକ ୟୁଜ୍ ହେଉଥିବା ପଶୁ ଶକ୍ତି, ଯାହାକୁ ବିଭିନ୍ନ ଆର୍ମି ବିଭିନ୍ନ ସମୟରେ ୟୁଜ୍ କରିଛନ୍ତି। ଏବଂ ଆମେମାନେ ଦେଖିଛେ, ଆମେ ଇତିହାସରେ ମଧ୍ୟ ପଢ଼ିଛେ କେମିତି ହିମୁ କେମିତି ହାତୀ ଉପରେ ଚଢ଼ିକି ଲଢ଼ୁଥିଲେ ବା ଆମର ପୃଥ୍ୱୀରାଜ ଚୌହାନଙ୍କ ସମୟରେ କେମିତି ଘୋଡ଼ାରେ ଚାଲି ଯାଉଥିଲେ ବା ବିଭିନ୍ନ ତାଙ୍କର ଯେଉଁ ଚୈତକ ବୋଲି ଯେଉଁ ଘୋଡ଼ା, ତା ବିଷୟରେ ଗୋଟେ ଲିଜେଣ୍ଡାରୀ ଘୋଡ଼ା, ତା ବିଷୟରେ ଆମେ ପଢ଼ିଛେ। ତେଣୁ ଘୋଡ଼ା ହାତୀ ମୁଖ୍ୟତଃ ପ୍ରତି ଯୁଦ୍ଧରେ ୟୁଜ୍ ହେଉଥିଲା। ଆମର ଏସିଆନ୍ କଣ୍ଟ୍ରି ମାନଙ୍କରେ ହାତୀର ବହୁଳ ପ୍ରଚଳନ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଦେଖୁଛେ ମଡର୍ଣ୍ଣ ୱାରଫେୟାର ସାଙ୍ଗରେ ଏଇ ଯେଉଁ ପଶୁମାନଙ୍କର ଯେଉଁ integration, that is something very unique. ସେଟା ଆପଣ ଅନ୍ୟ ଜାଗାରେ ସବୁ ଜାଗାରେ ଦେଖିବେନି ବା ସବୁ ଜାଗାର ୱାରଫେୟାର ବା ସବୁ ଜାଗାରେ ଯୁଦ୍ଧର ସିଚୁଏସନ୍, ମାନେ ଯେଉଁ ଏରିଆ ଆଉ ଯେଉଁ ପ୍ରକାର ଟେରାଇନ୍, ମାନେ ଯେଉଁ ପ୍ରକାର ଅଞ୍ଚଳରେ ଯୁଦ୍ଧ ହୁଏ, ବରଫ, ପାହାଡ଼, ଜଙ୍ଗଲ, ଏଇସବୁ ଅଞ୍ଚଳ ସବୁ ଦେଶରେ ନାହିଁ। ତେଣୁ ଇରାନ ଆଉ ସିରିଆ ଭିତରେ ଯୁଦ୍ଧ ଲାଗିଛି, ସେଠି ଯେଉଁ ଯୁଦ୍ଧ ଭିତରେ ଯେଉଁ ପ୍ରକାର ସିଚୁଏସନ୍, ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧ ଲାଗିଛି, ସିଆଚେନ୍ ଅଲଗା।
ବିଲକୁଲ ହବନି, ବିଲକୁଲ ହବନି।
ତେଣୁ ମୁଁ କହିବି ଅରୁଣାଚଳ ପ୍ରଦେଶ ହଉ କିମ୍ବା ଜାମ୍ମୁ ଆଣ୍ଡ କାଶ୍ମୀର ହଉ, ନର୍ଦର୍ନ ଲଦାଖ ଅଞ୍ଚଳ ହଉ ବା ଆମର ଯେଉଁଠି ରାଜସ୍ଥାନର ମରୁଭୂମି ଅଞ୍ଚଳ ହଉ, ସେଠି ପର୍ଟିକୁଲାର ଆନିମଲ ଯେଉଁମାନେ ଅଛନ୍ତି, ସେଠାରେ ଲୋକାଲ କଣ୍ଡିସନ ସାଙ୍ଗରେ ଯେଉଁମାନେ ସୁଟେବଲ୍ ସେମାନଙ୍କୁ ୟୁଜ୍ କରାଯାଏ। ତେଣୁ ଆପଣ ଯେଉଁ ଖଚର ଦେଖୁଛନ୍ତି ଆଉ ଆପଣ ଏଇ ଯେଉଁ ଦ୍ୱିତୀୟ ପ୍ରକାର ନିର୍ଦ୍ଦିଷ୍ଟ ପ୍ରକାରର ଓଟ ଦେଖିଲେ, ଯିଏକି ଏଇ ମରୁଭୂମି ଏବଂ ଅତ୍ୟଧିକ ଶୀତ ଏଇ ଅଞ୍ଚଳ ସମ୍ଭାଳିକି ରହିପାରିବ,
ଏମାନେ ସମ୍ଭାଳି ପାରିବେ, ମାନେ ଯାନ ଯୋଉ
ଏବଂ ସେଇ ଜାଗାକୁ ଯାଇପାରିବେ ଯେଉଁଠାକୁ କୌଣସି ଭେହିକଲ ଯାଇପାରିବନି। ତେଣୁ ସେଇଟା ହେଉଛି ଗୋଟେ ବଡ଼ asset।
ସାମଗ୍ରୀ ପରିବହନ, କାରଣ ସିଆଚେନ୍ ଗ୍ଲାସିୟରରେ ଯୋଉ ସେନାମାନେ ଯୋଉମାନେ ସେଠି ମୁତୟନ ଥାନ୍ତି, ସୈନିକମାନେ, ସେମାନଙ୍କ ପାଖରେ ଯାଇକି ପହଞ୍ଚିବା ଜିନିଷ ବହୁତ ଦରକାର। ଅସ୍ତ୍ରଶସ୍ତ୍ର ବି ଏମାନଙ୍କ ମାମଲାରେ ନିହାତି ପହଞ୍ଚୁଥିବ। କିନ୍ତୁ ମୋର ସବୁଠୁ ଅଧିକ ଉତ୍କଣ୍ଠା ଏଇ କଳା ଚିଲ ପାଇଁ ସାର୍। କଳା ଚିଲର ଯୋଉ କଥା, ସୀମା ସେପଟେ କ'ଣ ଗତିବିଧି ଚାଲିଛି, ଇଏ କେମିତି ଜାଣିବ ଏବଂ ଇଏ କେମିତି ସେଟାକୁ ଡେସିଫର କେମିତି କରେ ପୁଣି?
ଆଜ୍ଞା ଦେଖନ୍ତୁ, ଚିଲର ଦୃଷ୍ଟିଶକ୍ତି ବହୁତ ତୀକ୍ଷ୍ଣ ଏବଂ ଫାଲକନ ମାନଙ୍କୁ, ଏଇ ଚିଲମାନଙ୍କୁ ଟ୍ରେନିଂ କରାଯାଇପାରେ। ସେମାନେ କୌଣସି ଫରେନ୍ ଅବଜେକ୍ଟ ଯଦି ଅନ୍ୟ ଗୋଟେ ଦିଗରୁ ଆସୁଥାଏ, ତାହେଲେ ସେମାନେ ତାକୁ ଡିଟେକ୍ଟ କରିପାରନ୍ତି। ତେଣୁ ଏଇ ପର୍ଟିକୁଲାର ଟ୍ରେଣ୍ଡ ଚିଲମାନେ, ମୋ ପାଖରେ କିନ୍ତୁ ବ୍ୟକ୍ତିଗତ ଭାବରେ ଆକ୍ଚୁଆଲି ଇନଫର୍ମେସନ୍ ନାହିଁ ଯେ କେତେ ଚିଲଙ୍କୁ ଆକ୍ଚୁଆଲି ଆର୍ମି ୟୁଜ୍ କରୁଛି ଏବଂ ସେମାନେ କ'ଣ କରୁଛନ୍ତି। କିନ୍ତୁ ମୁଁ ଓଭରଅଲ୍ ଗୋଟେ ଚିଲର ଯେଉଁ କାପାବିଲିଟି ତା ଉପରେ ଡିସ୍କସନ୍ କରିବି ଏବଂ ସେଟାକୁ କେମିତି ୟୁଜ୍ କରାଯାଉଥିବ ତାର ଗୋଟେ ଇମାଜିନେଟିଭ୍ ବା ଗୋଟେ ପ୍ରତୀକାତ୍ମକ ଭାବରେ ଗୋଟେ ଚିତ୍ର ଆମ ଦର୍ଶକମାନଙ୍କୁ ଦେଇପାରିବି ଯେ ଏଇ ଯେଉଁ ଟ୍ରେଣ୍ଡ ଚିଲମାନେ ବାହାରୁ ଆସୁଥିବା ଫରେନ୍ ଲ୍ୟାଣ୍ଡରୁ ବା ଦୂରରୁ ଏମାନେ ଆକାଶମାର୍ଗକୁ ଉଡ଼ି ଯାଇପାରିବେ। ଆଉ ଦେଖନ୍ତୁ, ଚିଲ ଏମିତି ଗୋଟେ ଯାନ୍ତ୍ରିକ ଅବଜେକ୍ଟ ନୁହେଁ ଯିଏକି ଫରେନର ରାଡାର ବଳରେ ର ଇଏରେ ଆସିଯିବ, ମାନେ ରାଡାରର ସ୍କ୍ରିନ୍ରେ ଆସିଯିବ।
ଆସିଯିବ, ଆଜ୍ଞା।
ତେଣୁ ଭାରତ ତରଫରୁ ଗୋଟେ ଚିଲକୁ ଯଦି 500, ଏମାନେ ବହୁତ ଉଚ୍ଚ ପର୍ଯ୍ୟନ୍ତ ଯାଇପାରିବେ, ଏପରିକି 1000 ଫୁଟ ବା 1500, 2000 ଫୁଟ ପର୍ଯ୍ୟନ୍ତ ଯାଇପାରିବେ। ତେଣୁ ଗୋଟେ ଟ୍ରେଣ୍ଡ ଚିଲକୁ ପଠାଇବା ପରେ ସେମାନଙ୍କର ଶବ୍ଦରୁ ଏମାନଙ୍କୁ ତାଙ୍କ ଦେହରେ ଲାଗିଥିବା ପର୍ଟିକୁଲାର ରେଡ଼ିଓ ଫ୍ରିକ୍ୱେନ୍ସି ବା କୌଣସି ପର୍ଟିକୁଲାର କ୍ୟାମେରା ଯଦି ଫିଟ୍ କରାଯାଇପାରେ, ତାହେଲେ ସେଇଟା ଅନ୍ତତଃ ବର୍ଡରର ଆନାଦର 20-30 କିଲୋମିଟର ପର୍ଯ୍ୟନ୍ତ ତାର ଚିତ୍ର ଉତ୍ତୋଳନ କରିପାରିବ। ତେଣୁ ଏଇ ଯେଉଁ ଜିନିଷଟା ଆମେ ଦେଖୁଛେ ଯେ ଏଇ ଯେଉଁ ଚିଲମାନଙ୍କୁ ୟୁଜ୍ କରାଯାଉଛି, ତାର ମୁଖ୍ୟ ଜିନିଷ ହେଲା ସର୍ଭେଲାନ୍ସ କରିବା ପାଇଁ ଏବଂ ଆକାଶମାର୍ଗରେ ଉଡ଼ିଲା ପରେ ସେମାନେ କୌଣସି ଇଣ୍ଡିକେସନ ଦେବେ ନାହିଁ, ଶତ୍ରୁ ପକ୍ଷରୁ କୌଣସି ସନ୍ଦେହ କରାଯିବ ନାହିଁ ଯେ ଭାରତ ପକ୍ଷରୁ କୌଣସି ବେଲୁନ ଛଡ଼ାଯାଇଛି ବା ଭାରତ ପକ୍ଷରୁ କୌଣସି ଗୋଟେ ଆଣ୍ଟିନା ଉପରକୁ ଟେକାଯାଇଛି ବା ଭାରତ ତରଫରୁ କୌଣସି ଡ୍ରୋନ୍ ଚଲାଯାଇଛି, କାରଣ ସେସବୁ ଜିନିଷ ରେଡାରରେ ଡିଟେକ୍ଟେବଲ୍। କିନ୍ତୁ ଆପଣ ଯଦି ଗୋଟେ ଟ୍ରେଣ୍ଡ ଚିଲ ବା ସେଇଭଳି ଗୋଟେ ପକ୍ଷୀକୁ ଆକାଶମାର୍ଗକୁ ପଠେଇବେ, ତା ଦେହରେ ଯଦି ଆପଣଙ୍କର ରେଡାରର ମାନେ ଆପଣଙ୍କର ରେଡ଼ିଓ ଫ୍ରିକ୍ୱେନ୍ସିର ଥିବା ଯନ୍ତ୍ରାଂଶ ଲଗାନ୍ତି କିମ୍ବା କ୍ୟାମେରା ଲଗାନ୍ତି, ତାହେଲେ ଶତ୍ରୁପକ୍ଷକୁ ସନ୍ଦେହ ହେବ ନାହିଁ ଏବଂ ଆମ ପାଖରେ ଚିତ୍ର ସେମାନଙ୍କ ସାଇଡ୍ରୁ ପହଞ୍ଚିବ।
ଆମେ ପାରାକୁ ଆମେ ଦେଖିଥିଲୁ କିଛି ଯୋଉଟା କରାଯାଏ, ଚିଲକୁ ଅଧିକ ଟ୍ରେନ୍ କରାଉଥିବ। ମୋ ପାଖରେ ସମୟ ସାର୍ ବହୁତ କମ୍, ମୁଁ ଆପଣଙ୍କ ଉପରେ ଛାଡ଼ିବି। ଆମେ ଟିକେ ସମୟ ଆଗରୁ ବି ଆମେ ଡିଆରଡିଓ ନିର୍ମିତ ଯୋଉଟା anti ship hypersonic glided missile, ଯୋଉଟା ଆମେ କହୁଥିଲେ ଯେ ଆମେ ସ୍ଥଳସେନା ବିଷୟରେ କଥା କହିଲେ, ଆମେ ଜଳସେନା ବିଷୟରେ ମଧ୍ୟ କହିବା। ଆମ ନାବିକମାନଙ୍କୁ, ନାବିକ ଯୋଦ୍ଧାମାନଙ୍କୁ ଇଏ କିଭଳି ଭାବରେ ସାହାଯ୍ୟ କରିବ, ଇଏ କେତେ ଶକ୍ତିଶାଳୀ କରୁଛି ଆମ ନେଭିକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ବର୍ତ୍ତମାନ ସଦାବେଳେ କଥା ହେଲା ବେଳେ, ଭାରତ ପାକିସ୍ତାନ ଯୁଦ୍ଧ ହେଲା ବେଳେ ସଦାବେଳେ ନେଭିକୁ ଟିକେ ସାଇଡ଼ରେ ରଖିଦେଇଥାଉ। କିନ୍ତୁ ଏଇ ପର୍ଟିକୁଲାର ଅପରେସନ ସିନ୍ଦୂର ସମୟରେ ଆମର ନେଭିର ଯେଉଁ ପ୍ରିପେୟାର୍ଡନେସ୍ ଥିଲା, ଇନଫ୍ୟାକ୍ଟ ଏଇଟା କୁହାଯାଏ ଯେ ମନୋବୈଜ୍ଞାନିକ ସ୍ତରରେ ପ୍ରେସର ଯେଉଁ କ୍ରିଏଟ୍ କରାଗଲା ପାକିସ୍ତାନ ଉପରେ, ସେଟା ନେଭି ତରଫରୁ ଗୋଟେ ବଡ଼ ଧରଣର ପ୍ରେସର ସେମାନଙ୍କ ଉପରେ ଥିଲା। କାରଣ ବର୍ତ୍ତମାନ ସେମାନେ କରାଚି ଏବଂ ପାକିସ୍ତାନକୁ ନେଭାଲ ବ୍ଲକେଡ୍ କରିବା ପାଇଁ ମାତ୍ର 200 ବା 300 କିଲୋମିଟର ଦୂରରେ ଥିଲେ। ଯଦି ସେମାନଙ୍କୁ ଅପରେସନାଲି ଇନଭଲ୍ଭ ହେବା ପାଇଁ ବା ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥାନ୍ତା, ତାହେଲେ ବୋଧହୁଏ ପାକିସ୍ତାନର ସମ୍ପୂର୍ଣ୍ଣ ସି ରୁଟ୍କୁ ସେମାନେ ବ୍ଲକେଡ୍ କରିଥାନ୍ତେ, ଯେଉଁଟାକି ତାଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେଇଥାନ୍ତା। ଏବଂ ନେଭିର ଯେଉଁ କାପାବିଲିଟି ଆମେ ଦେଖୁଛେ, ସେମାନେ ସମୁଦ୍ରରୁ 300 କିଲୋମିଟର ଦୂରରେ ରହିକରି ମଧ୍ୟ ମିସାଇଲ୍ ମାରିଯାଉଛନ୍ତି। ତେଣୁ ଆପଣ ଯେଉଁ କହିଲେ ନେଭାଲର ଯେଉଁ ଗ୍ଲାଇଡେଡ୍ ବମ୍, ଏଇଟା ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ନେଭିର ବିପଦ ଅନ୍ୟ ଗୋଟେ ନେଭି ତରଫରୁ ହେଇପାରେ କିମ୍ବା ଇନକମିଂ ଏୟାରକ୍ରାଫ୍ଟ। ଅନେକ ସମୟରେ ସେଇଟା ଗୋଟେ ଭଲନେରାବିଲିଟି ବୋଲି କୁହାଯାଏ। ଯେଉଁ ବଡ଼ ବଡ଼ ଜାହାଜ ଗୁଡ଼ାକ, ଇଭିନ୍ ଆମେ ଯେଉଁ ଦେଖୁଛେ ଆବ୍ରାହମ ଲିଙ୍କନ ବିଷୟରେ ଆମେ ଡିସ୍କସନ୍ କରୁଥିଲେ, ଯେଉଁ ବଡ଼ ବଡ଼ ତାକୁ ଆକ୍ଚୁଆଲି ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ମାନେ ଥାନ୍ତି, ତାକୁ ପ୍ରୋଟେକ୍ଟ କରିବା ପାଇଁ ସେମାନଙ୍କ ସାଇଡ୍ରେ ମିସାଇଲ୍ ବୋଟ୍ ଏବଂ ତାଙ୍କର ଡିଫେଣ୍ଡିଂ ୱେପନ୍, କାରଣ ସେମାନେ ନିଜକୁ ସେମାନେ ଆକ୍ରମଣ କରିବା ପାଇଁ ସମର୍ଥ,
କିନ୍ତୁ ଡିଫେଣ୍ଡ କରିବା ପାଇଁ। ତେଣୁ ଆମେ ସାର୍ ଗୋଟିଏ କଥା କହିପାରିବା ଯେ ଆମର ସବୁ ଅସ୍ତ୍ରଶସ୍ତ୍ର, ଆମର ଯାହା ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଅସ୍ତ୍ରଶସ୍ତ୍ର କୁହନ୍ତୁ, ଆମର ସେନା କୁହନ୍ତୁ, ସମସ୍ତେ ମିଳିମିଶି ତିନି ସେନା କିଭଳି ଭାବରେ ଆମ ଦେଶକୁ ରକ୍ଷା କରିବ ଶତ୍ରୁ ପକ୍ଷରୁ ଏବଂ ଡରେଇ ପାରିବ ଯେ ଆମ ସୀମାରେ ଆମେ ଅଛୁ, ରହିଛୁ ବୋଲି ଆମେ ଯେଉଁ ସାଧାରଣ ଲୋକ ଶାନ୍ତିରେ ରହିପାରୁଛୁ, ଆମ ସେନା ଅଛନ୍ତି ବୋଲି, ଏମିତି କିଛି ଜ୍ଞାନକୌଶଳ ନିର୍ମିତ ଅସ୍ତ୍ରଶସ୍ତ୍ର ଅଛି ବୋଲି। ବହୁତ ବହୁତ ଧନ୍ୟବାଦ ଦେବି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଥିଲେ, ଅନେକ କିଛି ତଥ୍ୟ ଆମକୁ ଦେଲେ।